ମାନଙ୍କର ଜାତକରେ ପିତୃଦୋଷ ଅଛି, ପିତୃଦୋଷ ହେଉଛି ରବି ଶନି ଏକତ୍ର ଥିବେ, ରାହୁ ରବି ଏକତ୍ର ଥିବେ, କିମ୍ବା ରବିଙ୍କ ନକ୍ଷତ୍ରରେ ଶନି ଥିବେ, ଶନିଙ୍କ ନକ୍ଷତ୍ରରେ ରବି ଥିବେ, ଆଉ ରବି ରାହୁ ଏକତ୍ର ଥିଲେ ଏସବୁ ପିତୃଦୋଷ ଥାଏ। ଯଦି ଦୃଷ୍ଟି ବି ଦେଉଥିଲେ ବି ଥାଏ, ତାହେଲେ ଆପଣ ପିତୃଦୋଷକୁ ଦୂର ନ କଲା ପର୍ଯ୍ୟନ୍ତ ଉନ୍ନତି ହେବନି, ସୁଖ ଶାନ୍ତିରେ ପରିବାରର ସୁଖ ମିଳିବ ନାହିଁ। ଆଉ ଲଗ୍ନରେ ମଧ୍ୟ ରାହୁଦେବ ଥିଲେ କିମ୍ବା ଶନିଦେବ ଥିଲେ ମଧ୍ୟ ପିତୃଦୋଷ ବି ଆସିବ। ସେଥିପାଇଁକି ପିତୃପକ୍ଷରେ ଶ୍ରାଦ୍ଧ ଦେବେ, ଦାନ କରିବେ, ପିତୃସ୍ତୋତ୍ର ପାଠ କରିବେ, ଗୀତା ପାଠ କରିବେ, ଏଇ କାର୍ଯ୍ୟ କରନ୍ତୁ, ପିତୃଦୋଷରୁ ମୁକ୍ତି ମିଳିବ। ଯେଉଁମାନଙ୍କର ଜାତକରେ କେତୁଦେବ ଭଲରେ ନାହାନ୍ତି, ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ଯେତେ ପୂଜା କରିବେ ଆଉ ଚତୁର୍ଥୀ ବ୍ରତ କରିବେ, ଶୁକ୍ଳପକ୍ଷ ଚତୁର୍ଥୀ ବ୍ରତ କରିବେ, ଯାହାଦ୍ୱାରା କି ଆପଣଙ୍କର ସବୁ ମିଳୁଥିବା ଜିନିଷ କେତୁଦେବ ଭଲ ନଥିଲେ ଚାଲିଯାଏ, ଲାଷ୍ଟ ମୁମେଣ୍ଟରେ ଚାଲିଯାଏ, ଡିଟାଚ୍ ହେଇଯାଆନ୍ତି, ସାଧୁ ସନ୍ନ୍ୟାସୀ ବି ହେଇଯାଆନ୍ତି। ସାଧୁ ସନ୍ନ୍ୟାସୀ ତ ଭଲ, କିନ୍ତୁ ଯଦି ସେଇ ଲାଇଫ୍ ଠିକ୍ ଯଦି ନ କଲେ ତାହେଲେ ଆପଣଙ୍କ କେତୁଙ୍କ ପାଇଁକି ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।